ରାସ୍ତା ଉପରେ ଗଲାବେଳେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ନିଜେ ଯେତେବେଳେ ରାସ୍ତାରେ ପୁଲିସ କମିଶନର ଯାଉଛନ୍ତି ଏବଂ ରାସ୍ତାରେ ଆଜି କଟକରୁ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ରାସ୍ତା କଡ଼ରେ ଯେଉଁମାନେ ବି ଫୋନ୍ରେ କଥା ହେଇକି ଯାଉଛନ୍ତି, ତାଙ୍କୁ ସେମାନେ ଆଜି ପୁଲିସ କମିଶନର ତାଙ୍କୁ ତାଗିଦ କରିଛନ୍ତି। ଏବଂ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଫୋନ୍ ଯୋଗେ କଥା ହେଉଥିଲେ ଏବଂ ନିଜେ ପୁଲିସ କମିଶନର ରାସ୍ତା ଉପରେ ଅଟକିଥିଲେ ଏବଂ ତାଙ୍କ ଫୋନ୍କୁ ଅଟକାଇଥିଲେ ଏବଂ ବିନା ହେଲମେଟରେ ସେ ଗାଡ଼ି ଚଲାଉଥିଲେ। ସାର୍, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ ନିଜେ? ଆମେ ଯେତେବେଳେ ଯାଉଥିଲୁ, ମୁଁ ନିଜେ ଦେଖିଲି ଆପଣଙ୍କ ପିଏସ୍ଓ ଗଲେ, ତାଙ୍କ ମୋବାଇଲଟିକୁ ଛଡ଼େଇଲେ ଏବଂ ତାଙ୍କୁ ଗାଡ଼ି ସାଇଡ୍ କରିବା ପାଇଁ କହିଲେ। ସାର୍, କ'ଣ ମେସେଜ ସାର୍ ଦେବା ପାଇଁ ଚାହୁଁଛନ୍ତି?
ପ୍ରତ୍ୟେକ ଦିନ ମୁଁ 4ରୁ 5ଟି ମୋବାଇଲ ଫୋନ୍ ଧରୁଛି। ମୋତେ ଯେଉଁଟା ଆଶ୍ଚର୍ଯ୍ୟ ଲାଗୁଛି କଥା ହେଲା ଯେ ଆମେ ଏତେ ସଚେତନତା ସୃଷ୍ଟି କଲେ ଏବଂ ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ଲୋକମାନେ କାହିଁକି ଅମାନିଆ ହେଉଛନ୍ତି ମୁଁ କିଛି ବୁଝିପାରୁନି। ସବୁଦିନ ଆମେ ଧରୁଛୁ। ତେଣୁ ଆମେ ଯେଉଁମାନେ ପୋଲିସ ଅଫିସର ଅଛୁ, ଆମ ସାମ୍ନାରେ ଯେତେବେଳେ ଆଇନ ଭଙ୍ଗ କରାଯାଉଛି, ଆମେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ସେଥିପାଇଁ ଉଦ୍ୟମ କରୁ। ସମୟ ଥିଲେ ନିଶ୍ଚିତ ଭାବେ ଆମେ ଅଟକୁ ଏବଂ ତାଙ୍କୁ ଧରୁ, ବୁଝାବୁଝି କରୁ, ବୁଝଉ ଯେ ଏମିତି ଭବିଷ୍ୟତରେ କର ନାହିଁ, ଏଥର ଜୋରିମାନା ଦେଇକି ଯାଅ, ଭବିଷ୍ୟତରେ କର ନାହିଁ। ତେଣୁ ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଯଦି ମୋବାଇଲ ଫୋନ୍ ଆସିଲା, ଗାଡ଼ିଟା କଡ଼କୁ କରିଦିଅନ୍ତୁ, ଟିକେ ରଖି କଥା ହେଇଯାଆନ୍ତୁ, ବା ଯଦି ମୋବାଇଲ ଫୋନ୍ ଆସିଲା ଯୋଉଠି ପହଞ୍ଚିବେ ସେଠି ପହଞ୍ଚିଲା ପରେ କରିବେ। ଗାଡ଼ି ଚଲେଇବା ମୋବାଇଲ ଫୋନ୍ ସାଥିରେ, ତାପରେ ହେଲମେଟ୍ ସେ ପିନ୍ଧି ନାହାନ୍ତି, ତେଣୁ ସେଭଳିଆ କଲେ କେମିତି ହେବ? ସେମାନେ ଶିକ୍ଷିତ ଲୋକ, ସେଇଟା ମୋତେ ଆଶ୍ଚର୍ଯ୍ୟ କରୁଛି।
ସାର୍, ଆଜି ହଠାତ୍ ଯେତେବେଳେ ଆପଣଙ୍କ ଗାଡ଼ି ସ୍ଲୋ ହେଲା, ଆପଣଙ୍କ ଗାଡ଼ି ପଛପଟେ ମୁଁ ଆସୁଥିଲି, ହଠାତ୍ ସାର୍ ଗାଡ଼ିଟି ସ୍ଲୋ ହେଲା ଏବଂ ହଠାତ୍ ଆପଣ ଆକ୍ସନ ମୋଡକୁ ସାର୍ କାହିଁ ଆସିଲେ?
ନାଇଁ, ଆଜି ନୁହେଁ, ମାନେ ଆମର ଏଇଟା ରୀତିମତ ଆମେ କରୁଛୁ। ମୁଁ ଆର କଥାଟି କହୁଛି ଯେ ଆମେ କାର୍ଯ୍ୟାନୁଷ୍ଠାନ ଯେତେ ନେଲେ ମଧ୍ୟ ଯେହେତୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆଉ ସେଥିଯୋଗୁଁ ପ୍ରତ୍ୟେକ ଲୋକ ଅପେକ୍ଷା କରୁଛନ୍ତି ଯେ ମୋ ହାବୁଡ଼ରେ ମୁଁ ପଡ଼େ ଦିନେ। ସେଇଟା ଆଶ୍ଚର୍ଯ୍ୟ, ମାନେ ସମସ୍ତେ ଜାଣିଲେଣି ଯେ ଏମିତି ମୋବାଇଲ ଫୋନ ଧରି କଥା ହେଲେ ପୋଲିସ ଧରୁଛି, ଜାଣିଛନ୍ତି, ତା ସତ୍ତ୍ୱେ ସେମାନେ ଅପେକ୍ଷା କରୁଛନ୍ତି ଯେ ମୁଁ ତ ଧରା ପଡ଼ିନି। ତେଣୁ ସେଇଟା ମାନସିକ ସ୍ତରରେ ଲୋକଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଯୋଉ ନିୟମ ଅଛି ସମସ୍ତଙ୍କ ପାଇଁ ଅଛି।
ସାର୍, ଆଜି କେତେ ଲୋକଙ୍କୁ ସାର୍ ରାସ୍ତାରେ ଏମିତି ଆପଣ ସବକ ଶିଖେଇଛନ୍ତି?
ଆଜି 4 ଜଣ।
ସାର୍, ସମସ୍ତେ କ'ଣ ବିନା ହେଲମେଟରେ ଯାଉଥିଲେ?
ବିନା କାର ଚଲାଉଛନ୍ତି, ବିନା ମୋବାଇଲ ଫୋନରେ କଥା ହଉଛନ୍ତି।
ସାର୍, କ'ଣ ଆକ୍ସନ ହବ ଏମାନଙ୍କ ବିରୋଧରେ?
ଜୋରିମାନା ଦେଇକି ତାଙ୍କୁ ବୁଝାବୁଝି କରି ଛାଡ଼ିବା କଥା।
ସାର୍, ଟ୍ୱିନ୍ ସିଟିର ଅଫିସର ମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମସ୍ତଙ୍କୁ କହିବି, ଯେତେବେଳେ ଆପଣ ପୋଲିସ ଅଫିସର 24/7 ଆପଣ ପୋଲିସ ଅଫିସର, ଯୁଆଡ଼େ ଯାଉଛନ୍ତି ଆପଣଙ୍କ ସାମ୍ନାରେ ଯଦି କିଛି ଆଇନ ଉଲ୍ଲଂଘନ ହେଉଛି, ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଆପଣ ନେବା ଉଚିତ।
Okay, thank you sir. ଆଜ୍ଞା, ଆପଣ ଯେତେବେଳେ ଗାଡ଼ିରେ ଆସୁଥିଲେ, ଟିକେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗାଡ଼ିରେ ଆସୁଥିଲେ ବିନା ହେଲମେଟରେ ପୁଲିସ କମିଶନର ଯାଉଛନ୍ତି।
ବିନା ହେଲମେଟ ନୁହଁ, ହେଲମେଟ ପିନ୍ଧିଥିଲି।
ମୋ ପାଖେ ଭିଡ଼ିଓ ଅଛି, ଆପଣ ହେଲମେଟ ପଛରେ ପିନ୍ଧିଲେ, ମୋବାଇଲରେ କଥା ହଉଥିଲେ। କଣ କହିବେ?
କିଛି କହିବି?
କଣ ବୁଦ୍ଧି ଶିଖିଲେ ଆଜ୍ଞା ଆଜି? ନିଜ ସାଙ୍ଗମାନଙ୍କୁ ଆଉ ପରିବାର ଯାଇକି କଣ କହିବେ?
ମୋବାଇଲ ସଚେତନ କରିବୁ।
କଣ ସଚେତନ କରିବେ?
ସାର୍, ମୁଁ ଜାଣିନି, ମୁଁ କିଛି ଭର୍ସନ କହିପାରିବିନି।
ଆପଣଙ୍କୁ ଦେଖିଲେ ଆଜ୍ଞା, ବିନା ହେଲମେଟରେ ଆପଣ ଆସୁଥିଲେ।
ଭୁଲ ହେଇଛି, ଛାଡ଼ି ଦିଅନ୍ତୁ, ଟିକେ ରୁହନ୍ତୁ।
ପୁଲିସ କମିଶନର ଭୁଲ ମାଗିଲେ ଆପଣ?
ନିଶ୍ଚିନ୍ତ, ପଚାରୁନାହାନ୍ତି।
ସାର୍ କଣ କହିଲେ? ଆପଣଙ୍କ ମୋବାଇଲ ସିଜ୍ ହବ?
କହିଲେ ଫର୍ଦର ଏଇ ୱାନ୍ ଟାଇମ୍, ଆଉ ସେକେଣ୍ଡ ଟାଇମ୍ ଯେମିତି ନ ହୁଏ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ହେଉଛି ଶାସ୍ତ୍ରୀନଗର ଛକ, ଯୋଉଠିକି ଆମେ ଯେତେବେଳେ ଫିଲ୍ଡକୁ ବାହାରିଥିଲୁ ରିପୋର୍ଟିଂ ପାଇଁ, ସେହି ସମୟରେ ଦେଖିଲୁ ଯେ ନିଜେ ପୁଲିସ କମିଶନର ଆସୁଥିଲେ ଏବଂ ସେହି ସମୟରେ ଜଣେ ବ୍ୟକ୍ତି ବେପରୁଆ ଗାଡ଼ି ଚଲାଉଥିଲେ, ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ତା ସହିତ ଫୋନ୍ ଯୋଗେ କଥା ମଧ୍ୟ ହେଉଥିଲେ। ପୁଲିସ କମିଶନର ତାଙ୍କ ପିଏସ୍ଙ୍କୁ ଅର୍ଡର ଦେଇଥିଲେ ଇମିଡିଏଟ୍ ତାଙ୍କ ମୋବାଇଲଟିକୁ ଛଡ଼ାଇବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ଏବଂ ଯେତେବେଳେ ଟ୍ରାଫିକ୍ ପୋଷ୍ଟ ଜଣେ ଟ୍ରାଫିକ୍ ଅଛନ୍ତି, ତାଙ୍କ ମୋବାଇଲଟି ହ୍ୟାଣ୍ଡ ଓଭର କରିଥିଲେ ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ ମଧ୍ୟ ନିଆଯିବ, ଯାହା ପୁଲିସ କମିଶନର କହୁଥିଲେ। ଯେତେବେଳେ ସେ କଟକରୁ ଭୁବନେଶ୍ୱର ଆସୁଥିଲେ, ରାସ୍ତାରେ ପାଖାପାଖି 4 ଜଣଙ୍କଠାରୁ ମୋବାଇଲ ଛଡ଼ାଇଛନ୍ତି, ତ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଅଫିସରମାନଙ୍କୁ କହିଛନ୍ତି ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେହେତୁ ଅଫିସର 24 ଆୱାର ସେ ଅଫିସର, ଏବଂ ଯେଉଁଠି ଏଭଳି ନିୟମକୁ ଭଙ୍ଗାଯାଉଛି ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।